ବେକାରୀ ସମସ୍ୟା ବଢ଼ି ଚାଲିଛି।
ମୁଁ ସାର୍ ପ୍ରସଙ୍ଗକୁ ନେଇ ଆଲୋଚନା କରିବା।
ବିଭିନ୍ନ ଆଜ୍ଞା ଶୁଣନ୍ତୁ,
ସାର୍, ଏସବୁ ଭିତରେ ରାଜନୀତି ଉପରେ ଏବଂ ଭୋଟ କାଉଣ୍ଟିଂ ଉପରେ ଆଜି ସମସ୍ତଙ୍କର ତ ନଜର ରହିଛି। ତା ସହିତ ବିଶ୍ୱକପ୍ ମ୍ୟାଚ୍ ମଧ୍ୟ ଚାଲିଥିଲା ଏବଂ ଆଜି ଭାରତର ମ୍ୟାଚ୍ ରହିଛି ଜିମ୍ବାୱେ ସହିତ। ତା ଉପରେ ମଧ୍ୟ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଟି20 ବିଶ୍ୱକପ୍ରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଯେଉଁ ମୁକାବିଲା ହେଉଥିଲା, ଜିମ୍ବାୱେ ଆଗରେ ଭାରତ 187 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଆମେ କହିପାରିବା ଏକ ବିଶାଳ ବିଜୟ ଲକ୍ଷ୍ୟ। ଏବଂ ଯେତେବେଳେ ଆଜି ସକାଳେ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଥିଲା, ତାପରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲ ପାଇଁ ଟିକଟ ମିଳିସାରିଥିଲା। ଅର୍ଥାତ୍ ଜିମ୍ବାୱେ ଠାରୁ ହାରିବା ବା ଜିତିବା ସହିତ ଟିମ୍ ଇଣ୍ଡିଆ ସେମିଫାଇନାଲ ଯିବାରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। କିନ୍ତୁ ଏସବୁ ଭିତରେ ଭାରତୀୟ କ୍ରିକେଟ ପ୍ରେମୀ ଏବଂ ତମାମ ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଥିଲା ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ ଉପରେ। ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 187 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଛି ଜିମ୍ବାୱେ ଆଗରେ। ସୂର୍ଯ୍ୟକୁମାର ଯାଦବ ଆଜି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରାହୁଲ ମଧ୍ୟ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସୂର୍ଯ୍ୟକୁମାର ମାତ୍ର 23 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ସୂର୍ଯ୍ୟକୁମାର ଯାଦବ ସବୁବେଳେ ଦ୍ରୁତ ବ୍ୟାଟିଂ କରି ଆସୁଛନ୍ତି ଏବଂ ଚଳିତ ଥର ମଧ୍ୟ, ଅର୍ଥାତ୍ ଆଜିର ମ୍ୟାଚ୍ରେ ମଧ୍ୟ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି, ଯାହାଫଳରେ ଭାରତର ସ୍କୋର 186ରେ ପହଞ୍ଚି ପାରିଛି ଏବଂ ଜିମ୍ବାୱେ ଆଗରେ ଟାର୍ଗେଟ ରହିଛି 187 ରନ୍ର। ଏବଂ ପରବର୍ତ୍ତୀ ମ୍ୟାଚ୍, ଅର୍ଥାତ୍ ଏହି ମ୍ୟାଚ୍ ପରେ ଭାରତ ସିଧାସଳଖ ସେମିଫାଇନାଲ ଖେଳିବା ପାଇଁ ଯିବ। ଏବଂ ସଂଯୋଗବଶତଃ ଭାରତ ଆଜି ଯଦି ଏହି ମ୍ୟାଚ୍ ବିଜୟ ଲାଭ କରୁଛି, ତାହେଲେ ଇଂଲଣ୍ଡ ସହିତ ଖେଳିବ ଭାରତ ପ୍ରଥମ ସେମିଫାଇନାଲ। ଏବଂ ଅନ୍ୟପଟେ ପାକିସ୍ତାନକୁ ମଧ୍ୟ ସେମିଫାଇନାଲ ଟିକଟ ମିଳିସାରିଛି। ଅର୍ଥାତ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ ଏବଂ ସେହି ମ୍ୟାଚ୍ର ବିଜେତା ଫାଇନାଲ ଟିକଟ ପାଇବେ। ସେହିଭଳି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯିଏ ବିଜୟ ଲାଭ କରିବେ ଦ୍ୱିତୀୟ ସେମିଫାଇନାଲରେ, ସେ ସିଧାସଳଖ ଫାଇନାଲ ଖେଳିବ। ଅର୍ଥାତ୍ ଭାରତ ପାଇଁ 2007 ମସିହା ପରେ ପୁଣି ଏକ ଅପୂର୍ବ ସୁଯୋଗ ଆସିଛି ଟି20 ବିଶ୍ୱକପ୍କୁ ସ୍ୱଦେଶ ଆଣିବା ପାଇଁ। ଏବଂ ଜିମ୍ବାୱେ ଆଗରେ ଆଜି ଶେଷ ଲିଗ୍ ମ୍ୟାଚ୍ରେ 187 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଧାମନଗରର ସ୍ଥିତି ଏବଂ ଧାମନଗରର ଅପଡେଟ୍ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଜିଆଉଲ ହକ, ଆପଣ ପ୍ରସଙ୍ଗ କଥା ଉଠାଉଥିଲେ ଏବଂ କ୍ରମାନ୍ୱୟରେ ଆମେ ଦେଖୁଛେ 2000 ମସିହା ପରେ ପରେ ବା କ୍ରମାନ୍ୱୟରେ ଭୋଟ ପ୍ରତିଶତ କଂଗ୍ରେସର ଖସି ଖସି ଆସୁଛି। 2019ରେ 4% ପାଇଥିଲେ, ଏଥର ସେତିକି ବି ପହଞ୍ଚିବ କି ନାହିଁ ଦ୍ୱନ୍ଦ୍ୱ ସାର୍?
ଆମେ ମାନୁଛୁ ଏବଂ ନିଶ୍ଚିତ ଭାବରେ ଆମ ଭିତରେ କିଛି ନା କିଛି ଗୋଟେ ରହୁଛି, ଆମେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ। ଏବଂ ବର୍ତ୍ତମାନ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ଆପଣ ଟିଭିରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲକ୍ଷ ଲୋକ ସେମାନେ ଲୋକ ସଚେତନ ହେଲେଣି, ଲୋକ ସାମିଲ ହେଲେଣି। ଏବଂ କଂଗ୍ରେସ, ଯେଉଁ କଂଗ୍ରେସ ଭାରତକୁ ସ୍ୱାଧୀନତା ଆଣିବାରେ ନିଜର ବଳିଦାନ ଦେଇଛି, କିନ୍ତୁ ଦେଶ ଯେତେବେଳେ ଆଜି ଘୋର ଦୁର୍ଦିନରେ ଗତି କରୁଛି ଏବଂ ସେହି ସମୟରେ ଭାରତ ଯୋଡ଼ ଯାତ୍ରା ସାରା ଭାରତରେ ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ଆମେ ଲୋକଙ୍କ ପାଖରେ ଏମାନଙ୍କର ଯେଉଁ କଳା ଶାସନ, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆଜି ସାଧାରଣ ଲୋକ ଭୋଗୁଛନ୍ତି, ସେ ମୁଦ୍ଦା ନେଇକରି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ ଯେ ଧାମନଗର ନିର୍ବାଚନ, ଶୁଣନ୍ତୁ ଶୁଣନ୍ତୁ, ଏ ଯୋଉ ଧାମନଗର ନିର୍ବାଚନ ଆପଣ ଭାବନ୍ତୁନି ଏଇଟା 2024ର ଏଇଟା ଡିସାଇଡ୍ କରିବ, ତା ଉପରେ ପ୍ରଭାବ ସେଭଳିଆ ପ୍ରଭାବ କିଛି ପଡ଼ିବନି।
କାଟ କରୁନି ସାର୍, କାଟୁନି ସାର୍, ଲୋକଙ୍କ ପାଖରେ କାଟ କରୁନି।
ଏମାନେ ଯେଉଁ ଶାସନ ରହିଲେ, କେନ୍ଦ୍ର ହଉ ବା ରାଜ୍ୟର ହଉ, ଏମାନେ ଧାମନଗର କ'ଣ କରିଛନ୍ତି? ଏମାନେ କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ଆପଣ ବି ଦେଖାଉଥିଲେ ଟଙ୍କା ପଇସା ଗଣାଗଣି କଥା, ବିଭିନ୍ନ ପ୍ରକାର ଯେଉଁଟା ଦୁଃଖଦାୟକ ଘଟଣା ରାଜନୀତିରେ ଏବଂ ଇଲେକ୍ସନରେ, ଯେଉଁ ଗଣତନ୍ତ୍ରରେ ଏଇଟା ଗୋଟେ କଳା ଅଧ୍ୟାୟ, ଗୋଟେ ଦୁଃଖ ଲାଗିବା କଥା। ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ ସାରା ଭାରତବର୍ଷର ସମସ୍ତେ ଦୁଃଖିତ ଯେ ଯେଉଁଟା ସ୍ୱଚ୍ଛତା ରହିବା କଥା, ସ୍ୱଚ୍ଛ ନିର୍ବାଚନ ହେବା କଥା ଗଣତନ୍ତ୍ର ମାଧ୍ୟମରେ, ସେଥିରେ ଟଙ୍କା ପଇସା ଯଦି ଏତେ ବିକାଶ ଏମାନେ କରିଛନ୍ତି, ଏମାନଙ୍କର ମନ୍ତ୍ରୀ ଏମଏଲଏ ହଜାର ହଜାର ସଂଖ୍ୟାରେ।
ଆପଣ ତ ନିର୍ବାଚନ କମିଶନଙ୍କ ପାଖକୁ ଯିବା କଥା ସାର୍। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏହି ଫଳାଫଳ ଅପ୍ରତ୍ୟାଶିତ କି, ଗୋଟେ ବ୍ୟତିକ୍ରମ ଆପଣ ମନେ କରୁଛନ୍ତି କି ଏବଂ ଏଇ ଜାଗାରୁ ଆଉ କିଛି ପରିବର୍ତ୍ତନ ହୋଇପାରେ କି?
ୟାର ବିଗେଷ୍ଟ ଟେକାୱେ ଯଦି କହିବି, ଏ ଯୋଉ ଯଦି ଜିତେ ବିଜେପି, ତାହେଲେ ପ୍ରଥମ ଟେକାୱେ ହେବ emergence of Dharmendra Pradhan as the undisputed leader of Odisha BJP। ତାର କାରଣ କାହିଁକି ମୁଁ ଏକଥା କହୁଛି, ଆପଣ ଜାଣିଥିବେ ବିଜେପିରେ ଏଥିରେ ଏଠି ଓଡ଼ିଶାରେ ଦୁଇ ଭାଗ ହେଇକି ଥିଲେ। ଗୋଟେ ଭାଗ ଧର୍ମେନ୍ଦ୍ର ପ୍ରଧାନ ଲିଡ୍ କରୁଥିଲେ, ଆଉ ଗୋଟେ ଭାଗ ହେଉଛନ୍ତି ବୈଜୟନ୍ତ ପଣ୍ଡା ଆଉ ତାଙ୍କର ସେ ଯେଉଁ ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ, ସିଏ ତାକୁ ଲିଡ୍ କରୁଥିଲେ। କିନ୍ତୁ ଏ ଯେଉଁ ଟସଲ ଚାଲିଥିଲା, ଏ ଟସଲରେ ଏଇ ଯେଉଁ ୱିନ୍, ଏଟା ସିଙ୍ଗଲ ହ୍ୟାଣ୍ଡେଡଲି ମୁଁ କହିବି ଲିଡ୍ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଏଇଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର
ବିଜୟ ଆଜ୍ଞା, ସେଭଳି ଅଭିହିତ କରିବେ।
ତେଣୁ ସିଏ ବର୍ତ୍ତମାନ ଆଉ ସେ କୋଶ୍ଚିନ୍ ନାହିଁ ଯେ କିଏ ବର୍ତ୍ତମାନ ଲିଡର। ସିଏ emergence, he has emerged as the undisputed leader of state BJP। ଆଉ ଏଇଟା ଭଲ ବି, କାହିଁକିନା ଆମେ ଯେତେବେଳେ ଆନାଲିସିସ୍ କରୁଥିଲୁ, ସବୁବେଳେ କୋଶ୍ଚିନ୍ ଉଠୁଥିଲା ଯେ ବିଜେପିର ଏଠି ଲିଡର କିଏ, କାହିଁକି ନା ସେଟା ଜଣାପଡ଼ୁନଥିଲା କିଏ ଆକ୍ଚୁଆଲି ଲିଡ୍ କରିବ ତାଙ୍କୁ। କିନ୍ତୁ ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ସେଥିରେ କ୍ଲିଅର ହେଇଗଲା ଯେ ସିଏ ବର୍ତ୍ତମାନ ଅନଡିସ୍ପ୍ୟୁଟେଡ୍ ଲିଡର ହେଇକି ଏମର୍ଜ କରିଛନ୍ତି, number one। Number two take away ହେଉଛି ଯେ ଆପଣ ଏବେ ଜିମ୍ବାୱେ ମ୍ୟାଚ୍ କଥା କହୁଥିଲେ। ଆଜି ଯଦି ଠିକ୍ ଅଛି, ପୁରା ଏନସିଓର ହେଇଗଲାଣି ଯେ ସେମାନେ ସେମିଫାଇନାଲ୍ ଖେଳିବେ ଇଣ୍ଡିଆ, କିନ୍ତୁ ଯଦି ଆଜିକା ମ୍ୟାଚ୍ରେ ହାରନ୍ତି, ତାହେଲେ ଟିମ୍ ଉପରେ ଗୋଟେ ମୋରାଲ ଯେଉଁ ଟିମ୍ର ରହିଛି, ତା ଉପରେ ଏଇଟା ଗୋଟେ ଇମ୍ପାକ୍ଟ ପଡ଼ିବ। ସେମିତି।
ଏକଥା ତ ନିଶ୍ଚୟ ସ୍ୱୀକାର କରିବା ପାଇଁ ପଡ଼ିବ, ଯେକୌଣସି ଫଳାଫଳ ହଉ, ସେ ବିଜୟ ହଉ ବା ପରାଜୟ ହଉ, ତାର ଗୋଟେ ପ୍ରଭାବ ବା ତାର ଗୋଟେ ମନୋବଳ ଉପରେ ନିଶ୍ଚୟ ପଡ଼ିଥାଏ ଏବଂ
ହାରିଥାନ୍ତେ, ତାହେଲେ ୟାର ଇମ୍ପାକ୍ଟ ଗୋଟେ ତାଙ୍କର ଯେଉଁ କ୍ୟାଡର ଅଛନ୍ତି, ରାଙ୍କ ଆଣ୍ଡ ଫାଇଲ୍ ଅଛନ୍ତି, ତା ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ, ଜୋର ନେଗେଟିଭ।
ବିଜେପିକୁ ବୁଷ୍ଟ କରିବ ଏବଂ ଏଇ ଚିତ୍ର, ଏଇ ଦୃଶ୍ୟ ହିଁ ବୟାନ କରୁଛି କି ବିଜେପି କର୍ମୀ ଏବଂ ନେତା କେତେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବା ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର, ଯେଉଁଠି ହଜାର ହଜାର ବର୍ତ୍ତମାନ ବିଜେପି ସମର୍ଥକ ଏବଂ ବିଜେପି କର୍ମୀ ଉପସ୍ଥିତ ଅଛନ୍ତି ଏବଂ ଏହି ବିଜୟକୁ ଏଭଳି ଢଙ୍ଗରେ ସେମାନେ ସେଲିବ୍ରେସନ କରୁଛନ୍ତି। ଅର୍ଥାତ୍ ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ବିଷ୍ଣୁ ସେଠୀ ଏଠାରେ 81,000ରୁ ଅଧିକ ଭୋଟ ପାଇଥିଲେ ଏବଂ ପାଖାପାଖି 5,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ 2019 ମସିହାରେ ଏବଂ ବର୍ତ୍ତମାନ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପୁଣି ଥରେ ବିଜେପି ଦ୍ୱାରା ଟିକଟ ପାଇଛନ୍ତି ଏବଂ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣ ଦେଖୁଛନ୍ତି, 51,577 ଖଣ୍ଡ ଭୋଟ ବିଜେଡି ପ୍ରାର୍ଥୀଙ୍କୁ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟି 58,332 ଖଣ୍ଡ ଭୋଟ ପାଇ ବର୍ତ୍ତମାନ ଆଗୁଆ ଚାଲିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଗଣତିରୁ?
ଯାହା ବର୍ତ୍ତମାନ 13th round କଡ଼ା, 13th round କଥା ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅପଡେଟ୍ ରହିଛି, ଆହୁରି ଦୁଇଟି ରାଉଣ୍ଡ ଆଗକୁ ବଢ଼ି ସାରିଛି ଏବଂ କାଉଣ୍ଟିଂ ସରିଛି। ଯାହା ଭିତରୁ ଖବର ଅଛି, ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 7,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ଯେ 81,000 ଭୋଟ ପାଇଥିଲେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ, ତାଙ୍କ ବାପା ସୂର୍ଯ୍ୟବଂଶୀ ସୁରଜଙ୍କର ସମାନ ଷ୍ଟ୍ରାଟେଜି, ସମାନ ଏରିଆରୁ ସମାନ ଭୋଟ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରାର୍ଥୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଆମେ ମଧ୍ୟ ଆରମ୍ଭରୁ ଆକଳନ କରାଯାଉଥିଲା ଯେ କଡ଼ା ଫାଇଟ୍ ହେବ ପ୍ରତିଟି ବୁଥରେ, ତାହା ଦେଖିବା ପାଇଁ ମିଳିଲା। ଡିଫରେନ୍ସ ବେଶୀ କିଛି ରହୁନଥିଲା, 500ରୁ 700, କେଉଁଠି 1000, କେଉଁଠି 900। ଆପଣ ଦେଖିଥିବେ ପ୍ରଥମ ରାଉଣ୍ଡରୁ ଆରମ୍ଭ କରି ବର୍ତ୍ତମାନ 13th round ପର୍ଯ୍ୟନ୍ତ ଆପଣ ଗୋଟିଏ କଥା କ୍ଲିୟର ଫିଗର ଆସିଯାଉଥିଲା ଯେ କଡ଼ା ଫାଇଟ୍ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ଆପଣ ଗୋଟିଏ ଜାଗାରେ ହିଁ ବିଜୁ ଜନତା ଦଳ ନାଇନ୍ଥ ରାଉଣ୍ଡ, ଯେଉଁଟା ନବମ ରାଉଣ୍ଡ ଥିଲା, ସେଇଥିରେ ହିଁ ପାଖାପାଖି 726 ଖଣ୍ଡ ଲିଡ୍ ନେଇଥିଲା। କିନ୍ତୁ ଆଉ ସବୁ ବୁଥରେ, ଆଉ ସବୁ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ସୂର୍ଯ୍ୟବଂଶୀ ସୁରଜ ଲିଡ୍ ନେଇଛନ୍ତି। ଏବଂ ଯାହା ବର୍ତ୍ତମାନ ଅଫିସିଆଲ ଡିକ୍ଲାରେସନ ନ ହେଇଥିଲେ ମଧ୍ୟ ଯାହା ଆସୁଛି, 14th ରାଉଣ୍ଡରେ ମଧ୍ୟ ଯେଉଁ ରହିଛି ଗଣତି ଚାଲିଛି, ସେଥିରେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 7,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗରେ ରହିଛନ୍ତି ବୋଲି ଯାହା ଅଫିସିଆଲ ନହେଲେ ମଧ୍ୟ ଯାହା ଭିତରୁ ଖବର ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଆକଳନ କରାଯାଉଥିଲା, ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଯେଉଁ ଆକଳନ କରୁଥିଲା, ଯିଏ ବିଜୟୀ ହେବେ କଡ଼ା ଫାଇଟ୍ ହେବ ଏବଂ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, କୋଉଠି ନା କୋଉଠି 5,000ରୁ 7,000 ଭୋଟ ମଧ୍ୟରେ ଗୋଟେ ବ୍ୟବଧାନ ରହିବ। ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ସମାନ ଢଙ୍ଗରେ ସମାନ ଷ୍ଟ୍ରାଟେଜିରେ ଯେଉଁ ବୁଥ୍ ଗୁଡ଼ିକ ସିଏ ରୁ ବିଜୟୀ ହୋଇଥିଲେ, ଯେଉଁ ବୁଥରୁ ଯେଭଳି ଢଙ୍ଗରେ ଭୋଟ ପାଇଥିଲେ।